ସତ୍ୟାଗ୍ରହ ଠିକ୍ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କଂଗ୍ରେସ ପକ୍ଷରୁ କରାଯାଉଛି, ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କରାଯାଉଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି ଏବଂ ଗୋଟିଏ ଡିମାଣ୍ଡ ରହୁଛି ଯେ ଚାରିଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ ଏବଂ ଯେଉଁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେବଳ ସିଂହଦ୍ୱାର ବାଟ ଦେଇ ଯାଉଛନ୍ତି। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଇଏ ହେଉଛି ପ୍ରବଳ ଭିଡ଼, ଆପଣଙ୍କୁ ପୁରା ବ୍ୟାରିକେଡର ଚିତ୍ର ଦେଖେଇବେ କ୍ୟାମେରା ପର୍ସନ ଗୋପାଳ, ଯେ ଆପଣ ଦେଖିପାରୁଥିବେ ଆଜି ଏକାଦଶୀ ଏବଂ ଗୋଟିଏ ଦ୍ୱାରରେ ଯେହେତୁ ଛଡ଼ାଯାଉଛି ଏ ଲମ୍ବା ଭିଡ଼ ଲାଗିଛି ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଏଇ ଯେଉଁ ଭିଡ଼ ଇଏ କେବଳ ଆଜିର ଦୃଶ୍ୟ ନୁହଁ, ଇଏ ପ୍ରତିଦିନର ଦୃଶ୍ୟ। କାରଣ ଯଦି ଚାରିଦ୍ୱାର ଖୋଲା ଯାଆନ୍ତା ତାହେଲେ ପୂର୍ବ ଦ୍ୱାର ଦେଇକିରି ଭକ୍ତମାନେ ପ୍ରବେଶ କରନ୍ତେ ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରନ୍ତେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତେ, ତାହେଲେ ସମସ୍ୟା ଉପୁଜି ନଥାନ୍ତା, ଏଭଳି କିଛି ଅଭିଯୋଗ ରହୁଛି। ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ଗୋଟେ ତାଲିକା ପ୍ରସ୍ତୁତ କରାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ସୁରକ୍ଷା କରାଯାଉ, ସୁରକ୍ଷା ଦିଆଯାଉ, ଏଭଳି କିଛି ଦାବି ରହିଛି। ଏବଂ ତା ସହିତ ଅମୃତମଣୋହି ଯେଉଁ ଜମି ଏବଂ ଚାଷୀଙ୍କ ଚାଷ ଜମିକୁ ଫେରସ୍ତ କରିଦିଆଯାଉ, ଯେଉଁ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିକୃତ କରାଯାଇଥିଲା। ଏବଂ ଆପଣଙ୍କୁ ମୁଁ ଦେଖେଇବି ଯେ କିଭଳି ଭାବେ ସଂକୀର୍ତ୍ତନ କରାଯାଉଛି ସଂକୀର୍ତ୍ତନ ସତ୍ୟାଗ୍ରହରେ। ଏବଂ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର। ଆମ ସହିତ ଦେବାଶିଷ ରାୟ ଅଛନ୍ତି। ଶ୍ରୀଯୁକ୍ତ ରାୟ, ଯେଉଁ ଅକ୍ଟୋବର 16 ତାରିଖ ଦିନ ଗୋଟେ ବିରାଟ ଶୋଭାଯାତ୍ରା ହେଇଥିଲା, ନିଜେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶରତ ପଟ୍ଟନାୟକ ଆସିଥିଲେ, ଅନେକ ନେତୃ ସ୍ଥାନୀୟ ବ୍ୟକ୍ତି ବିଶେଷ ଆସିଥିଲେ ଏବଂ ସେ ସମୟରେ ଗୋଟେ ଡିମାଣ୍ଡ ଦିଆଯାଇଥିଲା ଯେ 28 ତାରିଖ ସୁଦ୍ଧା ଚାରିଦ୍ୱାର ଖୋଲି ଦିଆଯାଉ ଏବଂ ସେ ଡିମାଣ୍ଡ କଂଗ୍ରେସ ତରଫରୁ କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଫୁଲଫିଲ୍ ହେଲାନି, ଯାହାଫଳରେ ଏ ଆନ୍ଦୋଳନ, ଏ ସତ୍ୟାଗ୍ରହ।
ଆମେ ଡେଡ଼ଲାଇନ୍ ଦେଇଥିଲୁ 28 ତାରିଖ ସୁଦ୍ଧା ନ ଖୋଲିଲେ ଚାରିଦ୍ୱାର ଏବଂ ରତ୍ନ ଭଣ୍ଡାର ଖୋଲିବା ନିଷ୍ପତ୍ତି ନହେଲେ ଆନ୍ଦୋଳନ ଚାଲିବ ବୋଲି। 5-6 ଦିନ ତଳେ ମୁଁ ବସିଥିଲି, ସଭାପତି ସାଙ୍ଗେ କଲେକ୍ଟର ଟେଲିଫୋନ୍ କଲେ, କହିଲେ ଯେ ଆମେ ନିଷ୍ପତ୍ତି ନେଇଛୁ, ନେଇଗଲୁ ଯେ ଚାରିଦ୍ୱାର ଖୋଲିବୁ ବୋଲି। ସେ ସଭାପତି କହିଲେ ଆପଣ ଷ୍ଟେଟମେଣ୍ଟ ନେଇଦିଅନ୍ତୁ, ଆମେ ସେଟା କାଢ଼ିଦେବୁ ବୋଲି। ତ କଲେକ୍ଟର ମଧ୍ୟ ମିଛ କହିଲେ। ତ ମୋର କହିବା କଥା, ଚାରିଦ୍ୱାର ଖୋଲିବା ଏଇଟା ଭକ୍ତମାନଙ୍କ 4.5 କୋଟି।
ମାନେ ଆପଣ କହିବା କଥା କେବଳ ଏହା କଂଗ୍ରେସର ଦାବି ନୁହଁ, ଏହା ଭକ୍ତଙ୍କର ଦାବି। ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଅନେକ ସମୟରେ ଦାବି ଉପସ୍ଥାପନ କରିଛନ୍ତି ଚାରିଦ୍ୱାରକୁ ନେଇକି।
ଆଜ୍ଞା, ସେତିକି ନୁହେଁ, ରତ୍ନ ଭଣ୍ଡାର ଖୋଲିବା ନ ଖୋଲିବା କାହିଁକି ତାଙ୍କ ମନ ଭିତରେ ଚପେଇ ରଖୁଛନ୍ତି? ମହାରାଜାକୁ ଯାଇ କହୁଛନ୍ତି ବିଜେଡ଼ି ବାଲା, ତମେ ରଥଯାତ୍ରା ସମୟରେ ଖୋଲାଯିବ ବୋଲି, ତାକୁ ବିଜେପି ସପୋର୍ଟ କରୁଛି। ରାଜା ମହାରାଜା ଯାହା କହିବେ ସେୟା ବୋଲି। ତା ତ ବିଜେଡ଼ି ବିଜେପି ଚାହୁଁନାହାନ୍ତି ନିର୍ବାଚନ ପୂର୍ବରୁ ଖୋଲିବା ପାଇଁ। କ'ଣ ମନ ଭିତରେ ତାଙ୍କର ଅଛି?
ଇଏ ଗୋଟିଏ ଦିନ ସତ୍ୟାଗ୍ରହର ନା ଆହୁରି କିଛି ଦିନ ଏମିତି ସତ୍ୟାଗ୍ରହ କରାଯିବ?
ସତ୍ୟାଗ୍ରହ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ କେବଳ ଏକ ଦିବସ ସତ୍ୟାଗ୍ରହ କରାଯିବ, ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ଧାର୍ମିକ ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଂକୀର୍ତ୍ତନ ଅର୍ଗାନାଇଜେସନ ମାଧ୍ୟମରେ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲି ରହିଛି।
ନିଶ୍ଚିତ। କ'ଣ କହିବା, ଆମ ସହିତ ଅଛନ୍ତି ଅନେକ କଂଗ୍ରେସ ନେତୃମଣ୍ଡଳୀ ଅଛନ୍ତି। ଏ ଦାବି ପହଞ୍ଚିବ ପ୍ରଶାସନ ନିକଟରେ, ଦାବି ପହଞ୍ଚିବ ରାଜ୍ୟ ସରକାରଙ୍କ ନିକଟରେ?
ଦେଖନ୍ତୁ, ଏ ଶୋଇ ପଡ଼ିଥିବା ରାଜ୍ୟ ସରକାରକୁ ଆମେ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଉଜାଗର କରିବା ପାଇଁ ଏକ ପ୍ରଚେଷ୍ଟା ମାତ୍ର। ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି ଏବଂ ରତ୍ନଭଣ୍ଡାରର ମରାମତି ଗଣତି ମଣତିର ଯେଉଁ ଦାବି ଥିଲା ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅମୃତ ମଣୋହି ସମ୍ପତ୍ତି ଏବଂ ପୁରୀ ସହରର ଯେଉଁ ସ୍ଥାୟୀ ଜମିର ସମସ୍ୟା ଅଛି ତାର ସ୍ଥାୟୀ ସମାଧାନ ପାଇଁ ଆଜି ଏ ସତ୍ୟାଗ୍ରହ ସକାଳ 9ଟାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଓଡ଼ିଶାର ସମଗ୍ର ଏନ୍ଏସି ମ୍ୟୁନିସିପାଲିଟିରେ ଏହା ଅନୁଷ୍ଠିତ ହେଉଛି। ଆଗକୁ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ। ଆମ ସହିତ ଅନେକ ମହିଳା ଅଛନ୍ତି, ଯେ କ'ଣ କହିବା, ଏ ସତ୍ୟାଗ୍ରହରେ ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି।
ଏ ସତ୍ୟାଗ୍ରହ ହେଇଛି ଜଗନ୍ନାଥ ମନ୍ଦିରର ଚାରିଦୁଆର ଖୋଲା ହେବା ପାଇଁ ଏବଂ ଯେଉଁ ରତ୍ନଭଣ୍ଡାର ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି ପାଇଁ, ଏଇଥିପାଇଁ ଆମେ ଆଜି ବସିଛୁ ଏଠି ଧ୍ୟାନ ବସିଛୁ ସତ୍ୟାଗ୍ରହ।
ଏବଂ ଚାରିଦ୍ୱାର ଯଦି ଖୋଲିବ ଭିଡ଼ ନିୟନ୍ତ୍ରଣ କରାଯାଇ ପାରିବ ତ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଆଗରୁ ପୁଣି ଚାରିଦ୍ୱାର ଖୋଲା ହେଇକି ଆମେ ପୁରୀବାସୀ ଦେଖୁଥିଲୁ, ବର୍ତ୍ତମାନ ପୁରୀବାସୀ ଆମେ ଏଥିରୁ ବଞ୍ଚିତ ହେଉଛୁ। ତେଣୁ କାହିଁକି ବନ୍ଦ କରାଯାଇଛି ସେଟା ସରକାର ଆମକୁ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଉ କ'ଣ କ'ଣ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଉଛି ଚାରିଦ୍ୱାର ଖୋଲା ହେବା। ଚାରିଦ୍ୱାର ଖୋଲା ହେଲେ ଏଇ ଯେଉଁ ଗହଳି ହେଉଛି, ଲୋକମାନେ ସଫର ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ବଡ଼ଶଙ୍ଖ ପର୍ଯ୍ୟନ୍ତ ଲାଇନରେ ରହୁଛନ୍ତି, ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। ତାପରେ ଦ୍ୱିତୀୟତଃ ରତ୍ନଭଣ୍ଡାର ମରାମତି ହେବା ସଙ୍ଗେ ସଙ୍ଗେ ରତ୍ନ ଗଣତି ହେବ। କାରଣ ରତ୍ନ ଚାବି, ରତ୍ନଭଣ୍ଡାରର ଚାବି ହଜିବା ଏସବୁ ଗୋଟେ ପ୍ରହସନ ହେଇଥିଲା। ତେଣୁ ବର୍ତ୍ତମାନ ରତ୍ନଭଣ୍ଡାର ମରାମତି, ରତ୍ନଭଣ୍ଡାର ଗଣତି ଏଇସବୁ ଆଗେ ଦରକାର। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି, ମନ୍ଦିର ଭିତରର ଆଇନ ଶୃଙ୍ଖଳା ପରିସ୍ଥିତି ନିହାତି ଠିକ୍ ରହିବା ଦରକାର। ଏତିକ ମୋର ବଡ଼ ଦାବି। ଆଉ ଚାରିଦ୍ୱାର ଯଦି ଯେପର୍ଯ୍ୟନ୍ତ ନ ଖୋଲିଛି କି ରତ୍ନଭଣ୍ଡାର ଗଣତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି କଂଗ୍ରେସ ମାନେ।
ସେ ପର୍ଯ୍ୟନ୍ତ ଆମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, କ'ଣ କହିବା ଯେ ଏ ଦାବି କ'ଣ ଯଥାର୍ଥ ବୋଲି ଭାବୁଛନ୍ତି? ଚାରିଦ୍ୱାର ଖୋଲିଲେ ଟ୍ରାଫିକ ନିୟନ୍ତ୍ରଣ କରାଯାଇ ପାରିବ ଯେ ଏଭଳି ଯେଉଁ ଭିଡ଼ ଏବେ କରାଯାଉଛି?
ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯେଉଁ କହୁଛନ୍ତି ଭିଡ଼ ନିୟନ୍ତ୍ରଣ କରିବା କଥା, ଆପଣ ଗୋଟେ କଥା ପଚାରୁଛି, ଭିଡ଼ ନିୟନ୍ତ୍ରଣ କରିବା କଥା। ତେଣୁ ଭିଡ଼ ଆଜ୍ଞା ଯଦି ଗୋଟେ ଚିନିଟାକୁ ଯଦି ପ୍ରତ୍ୟେକ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ଅଛି ବୋଲି ଆଜି ଚିନି ଉପରେ ଲୋକଙ୍କର ଭିଡ଼ ହେଉନି। ଯଦି ଚିନିଟାକୁ ଗୋଟେ ଜାଗାରେ ରଖାଯିବ, ସେଠି କ'ଣ ଲୋକ କେମିତି କେଉଁ ଭଳିଆ ଉତ୍ତେଜନା ହେବେ ଆଉ କେଉଁ ଭଳିଆ ସେଠି ଷ୍ଟାମ୍ପେଡ଼ ହେବ। ତେଣୁ ସେଇ ଟାଇପ୍ର ଚାରିଦ୍ୱାରଟାକୁ ଖୋଲିଦେଲେ କ'ଣ ହେବ ନା ଲୋକ ଆସିବେ ଯିବେ, ଯେଝା ବାଟରେ ଯିବେ। ପୂର୍ବରୁ ଥିଲା ଆମର ନାଗାର୍ଜୁନ ବେଶ ଭଳିଆ ଲୋକ ଦିନରେ ଖୋଲା ଥିଲା, ବଡ଼ ବଡ଼ ବେଶ ହେଇଛି, ରାମାଭିଷେକ ବେଶ ହେଇଛି, ସବୁ ପ୍ରକାର ବେଶ ହେଇଛି ଏଠି। ଇଏ ସରକାର
ନାଗାର୍ଜୁନ ବେଶ ସମୟରେ ଷ୍ଟାମ୍ପେଡ ମଧ୍ୟ ହେଇଥିବାର ସେ ମଧ୍ୟ
ଆଜ୍ଞା ସେତେବେଳେ ଆଜ୍ଞା ଅଲଗା ମାହୋଲ ଥିଲା ଆଜ୍ଞା। ତେଣୁ ବର୍ତ୍ତମାନ ସିଚୁଏସନରେ ଆମେ ଆମର ବର୍ତ୍ତମାନ ଆମର ଦାବି ହେଲା ବର୍ତ୍ତମାନ ଚାରିଦ୍ୱାର ଖୋଲାଯାଉ।
ନିଶ୍ଚିତ ଚାରିଦ୍ୱାର ଖୋଲାଯାଉ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଗୋଟେ ବିଦେଶୀ ମାନେ ମଧ୍ୟ ଆସିକିରି ସଂକୀର୍ତ୍ତନ ରେ ସାମିଲ ହେଇଗଲେଣି। ଇଏ ହେଉଛି ତାର ଗୋଟେ ନିଆରା ଦୃଶ୍ୟ।